ପଚିବନି ମୃତଦେହ, ଡିପ୍ ଫ୍ରିଜ୍ରେ ରହିଛି ମୃତଦେହ। ଭୁବନେଶ୍ୱର ଏମ୍ସରେ ନିଜ ସମ୍ପର୍କୀୟଙ୍କୁ ଅପେକ୍ଷା କରିଛି ଶବ। କେତେବେଳେ ଆସିବେ ଆଉ ଶେଷ ଥର ପାଇଁ ତାଙ୍କୁ କୋଳେଇ ନେଇ ଶେଷ ବିଦାୟ ଦେବେ। ଏହାରି ଭିତରେ ଆଜି ବିଏମ୍ସି ମେୟର ଏମ୍ସ ପରିଦର୍ଶନ କରି ମୃତକଙ୍କ ପରିବାରକୁ ଭେଟିବା ସହ ସେଠାରେ ଦିଆଯାଉଥିବା ଖାଦ୍ୟ ବଣ୍ଟନର ମାନ ଯାଞ୍ଚ କରିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 228। ତେବେ ଗତକାଲି 39ଟି ମୃତଦେହ ଏମ୍ସକୁ ଅଣାଯାଇଛି। ଅନ୍ୟ କୌଣସି ହସ୍ପିଟାଲରେ ଏବେ ଆଉ ମୃତଦେହ ନାହିଁ। ସବୁ ମୃତଦେହ ବର୍ତ୍ତମାନ ଏମ୍ସରେ ଅଛି। ସରକାରଙ୍କ ତରଫରୁ 5ଟି କଣ୍ଟେନର ମଧ୍ୟ ଅଣାଯାଇଛି। 4ଟି କଣ୍ଟେନରରେ ମୃତଦେହ ରହିଥିବା ବେଳେ ଗୋଟିଏ କଣ୍ଟେନର ଖାଲି ରହିଛି। ମୃତଦେହ ଗୁଡ଼ିକ ଡିପ୍ ଫ୍ରିଜିଂରେ ରହିଛି। ମୃତଦେହ ଆଉ ପଚିବାର ଆଶଙ୍କା ନାହିଁ ବୋଲି କହିଛନ୍ତି ମେୟର। 74ଟି ମୃତଦେହ ତାଙ୍କ ସମ୍ପର୍କୀୟଙ୍କ ଚିହ୍ନଟ କରି ନେଇଯିବା ପରେ ଏବେ ଆଉ 88ଟି ମୃତଦେହ ରହିଛି। 88ଟି ମୃତଦେହ କିପରି ତାଙ୍କ ସମ୍ପର୍କୀୟ ପାଇବେ, ସେଥିପାଇଁ ଚେଷ୍ଟା ଜାରି ରହିଛି। ଅନେକ ଜାଗାରେ ମୃତଦେହ ନଷ୍ଟ ହୋଇ ଚିହ୍ନି ବି ହେଉନି। ତେଣୁ ଡିଏନ୍ଏ ଟେଷ୍ଟ ହିଁ ଏକମାତ୍ର ବିକଳ୍ପ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।